ନମସ୍କାର, ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜିର ଶୁଭାଶୁଭ ସମ୍ପର୍କରେ ଜାଣିନେବା। ଆଜି ସନ 2019 ମସିହା ନଭେମ୍ବର ମାସ 28 ତାରିଖ ଗୁରୁବାର, ଓଡ଼ିଆରେ ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱିତୀୟା। ଆଜି ଜ୍ୟେଷ୍ଠ ସଂଯୁକ୍ତ ମୂଳା ନକ୍ଷତ୍ର ଦିବା 7ଟା 37 ମିନିଟ୍ ପର୍ଯ୍ୟନ୍ତ ଭୋଗ ପରେ ଆରମ୍ଭ ହେଉଛି ଏବଂ ଆଜିର ଚନ୍ଦ୍ର ବିଛା ଚନ୍ଦ୍ର, ଯିଏକି ସକାଳ 7ଟା 36 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତାପରେ ଧନୁଚନ୍ଦ୍ର ମଧ୍ୟ ଆରମ୍ଭ ହେଉଛନ୍ତି 60 ଜଣ ପାଇଁ। ଏବଂ ଆଜି ପବିତ୍ର ଦ୍ୱିତୀୟାର ଚନ୍ଦ୍ର ଦର୍ଶନ, ପୂଜା, ଉପବାସ, ଅର୍ଘ୍ୟଦାନକୁ ନେଇ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ଘଟିବ ଚନ୍ଦ୍ର ପୂଜାରେ। ଏବଂ ଆଜି ତୁଳା ଏବଂ କୁମ୍ଭ ରାଶିର ସମସ୍ତଙ୍କ ପାଇଁ ଘାତବାରର ଯୋଗ ଅଛି। ଏ ରାଶି ପ୍ରତି ଆଜି ଧ୍ୟାନ ସହକାରେ ଯଦି କାଟନ୍ତି, ତାହେଲେ ଦିନଟି ମଙ୍ଗଳମୟ ହେବ। ଯଦି କର୍ମ ଦୃଷ୍ଟିରୁ ଦେଖିବା, ଆଜିର ଦିନ ପ୍ରତ୍ୟେକଟି କାର୍ଯ୍ୟ ନିମିତ୍ତ ବେଶ ମଙ୍ଗଳମୟ ହେବ। ପ୍ରଥମ ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆଜି ବନ୍ଧୁ ମିଳନ, ତୀର୍ଥାଟନ, ଦେବଦର୍ଶନ, ପରିଭ୍ରମଣ ଏବଂ ବିଶେଷ କରି ଯାନବାହନର ସୁଖ, ସୁଖାଦ୍ୟ ଭୋଜନ, ବନ୍ଧୁଗୃହ ଯାତ୍ରା, କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ପିତୃମାତୃଙ୍କର ଆଶୀର୍ବାଦକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ତ ନିହାତି ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ, ମଥାରେ ଲାଲ ସିନ୍ଦୁର ଟିକେ ଲଗାନ୍ତୁ ଏବଂ ବହିଯାଉଥିବା ପାଣିରେ ଯଦି କଳା ରାଶି କିମ୍ବା ଲାଲ ରକ୍ତମନ୍ଦାର ପୁଷ୍ପ ଭସାଇ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆଜିର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ମଧ୍ୟମ ଫଳ ରହିଛି। ଆଜି ସାଧାରଣ କଥାକୁ ନେଇ କିଛି ନା କିଛି ମନ ଭିତରେ ଦୁଃଖ ସୃଷ୍ଟି ହେବ ଏବଂ ହତୋତ୍ସାହିତର ମୁହୂର୍ତ୍ତ ଏବଂ ବିଶେଷ ଭାବରେ ପାରିବାରିକ ଦୁଃଖ ଜମିବ। ସାଧାରଣ କଥାକୁ ନେଇ ତିଳକୁ ତାଳ ହେବ। ଆପଣାର ଲୋକମାନେ ଦାଉ ସାଧିବେ। ବନ୍ଧୁ ବିଚ୍ଛେଦର ଯୋଗ ଅଛି, କିନ୍ତୁ ଦିନର ଦ୍ୱିତୀୟାର୍ଦ୍ଧ ପରେ ଆପଣଙ୍କର ପରିବେଶ ପରିସ୍ଥିତି ବହୁତ ଭଲ ରହିବ, ଉତ୍ତମ ସଂଯୋଗ ମିଳିବ ଏବଂ ବିଶେଷ ଭାବରେ ଦୂରେଇ ଥିବା ଲୋକ ଆପଣାର ହେଇପାରିବେ ଏବଂ କୌଣସି କାର୍ଯ୍ୟକୁ ପୂରା କରିବା ପାଇଁ ଚେଷ୍ଟା ଜାରି ରଖିବେ। ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରାର ବି ଯୋଗ ଅଛି। କ୍ୟାରିୟର ପ୍ରତିଷ୍ଠାର ସମ୍ମାନ ସହିତ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମଧ୍ୟ ମନୋନିବେଶ କରିବେ। ତଥାପି ଦିନଟି ପ୍ରାୟତଃ ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବୃଷ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାଇ ଆଜି ଆପଣ ନିହାତି ଭାବରେ କିଛି ଧଳା ଗାଈମାନଙ୍କୁ ଆଜି ଆପଣ କିଛି ଦୁବଘାସ ଦାନ କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଆକସ୍ମିକ ସ୍ୱାସ୍ଥ୍ୟ ପୀଡ଼ାରେ ଯେଉଁଟା ଆକ୍ରାନ୍ତ ହେବେ ଏବଂ ମନ ଭିତରେ ଦୁଃଖ କଷ୍ଟ ଜନ୍ମିବ ଏବଂ ବ୍ୟବସାୟ ବାଣିଜ୍ୟ ମାନ୍ଦା ହେବ, ପାରିବାରିକ ଦୁଃଖ ଜମିବ, ବେକାରୀ ସମସ୍ୟା ଲାଗି ରହିବ, ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ଉତ୍ତମ ଭାବରେ ପାଇପାରିବେ ନାହିଁ ଏବଂ ପିତୃମାତୃଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତିତ ହୋଇପଡ଼ିବେ ଏବଂ ଯେକୌଣସି ସ୍ଥାନକୁ ଗଲେ ମଧ୍ୟ ଅପବାଦ, ଅପନିନ୍ଦା, ଅପଯଶର ମୁହୂର୍ତ୍ତ ମଧ୍ୟ ମୁଣ୍ଡେଇ ପାରନ୍ତି। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ଆଜି ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ସବୁଜ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ମା ଦୁର୍ଗାଙ୍କ ପାଖରେ ରାଶି ତେଲରେ ଦୀପ ଅର୍ପଣ କରନ୍ତୁ ଏବଂ ଦୁଆରମୁଖ ସମ୍ମୁଖରେ ପୁଷ୍ପ କଳସୀଟିଏ ବସାନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଦିନର ପ୍ରତ୍ୟେକଟି ମୁହୂର୍ତ୍ତ ଶୁଭଦାୟକ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ସ୍ୱାସ୍ଥ୍ୟରେ ପରିବର୍ତ୍ତନତା ହେବ ଏବଂ ପାରିବାରିକ ବା ପରିସ୍ଥିତି ଆପଣଙ୍କ ପାଇଁ ଖାପ ଖୁଆଇ ଚାଲିବେ। ଦେହ ମନ ସୁସ୍ଥ ରହିବ। ତର୍କ ବିତର୍କ କ୍ଷେତ୍ରରେ ବିଜୟ ଲାଭ ହେବ। ସଞ୍ଚିତ ଅର୍ଥ ବୃଦ୍ଧି ହେବ। ବ୍ୟବସାୟ ବାଣିଜ୍ୟରେ ମଧ୍ୟମ ଫଳ ପ୍ରାପ୍ତି ହେବେ। ଦୂରେଇ ଥିବା ଲୋକ ଆପଣାର ହେବେ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ପରିଭ୍ରମଣ, ଦେବଦର୍ଶନକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଧଳା ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଟିକେ ଚନ୍ଦନ ଲଗାନ୍ତୁ। ଆଜି ଶିବଶଙ୍କର ଦେବାଧିଦେବ ମହାଦେବଙ୍କୁ ଦର୍ଶନ ସ୍ୱରୂପ ପ୍ରଭୁଙ୍କ ପାଖରେ ଘିଅ ଦୀପ ଅର୍ପଣ କରନ୍ତୁ, ବେଲପତ୍ର ଦାନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ, ଜଗି ରଖି ଚଳିବା ପାଇଁ ଚେଷ୍ଟା କରିବେ। ଆଜି ଗୁପ୍ତ ଶତ୍ରୁ ଆପଣଙ୍କର କିଛି କ୍ଷୟକ୍ଷତି କରିପାରନ୍ତି, ଯେଉଁଟାକି ଶତ୍ରୁ ବୃଦ୍ଧିର ଯୋଗ ଅଛି। ମିଥ୍ୟା ଅପବାଦ, ମାନହାନି, ଯେଉଁଟାକି ବ୍ୟବସାୟିକ ବାଣିଜ୍ୟରେ କିଛି ନା କିଛି ସମସ୍ୟା ଦେଖାଦେବ। ଦୂରେଇ ଥିବା ଲୋକ ଅବଶ୍ୟ ଆପଣାର ହେବେ, କିନ୍ତୁ ପାରିବାରିକ କ୍ଷେତ୍ର ଉନ୍ନତ ବୁଝାମଣା ରହିବ ନାହିଁ। ପିତୃମାତୃଙ୍କର ପ୍ରତି ଯେଉଁଟା ଆପଣ ଅଶାନ୍ତି ହେବେ ଏବଂ ଆପଣଙ୍କ ପ୍ରତି ମଧ୍ୟ ପିତୃମାତୃ ଅଶାନ୍ତି ହୋଇପାରନ୍ତି। ତେଣୁ ବିଶେଷ ଭାବରେ ପାରିବାରିକ ଦୁଃଖ ଜନ୍ମିବ, ପିଲାମାନଙ୍କ ପାଇଁ ଅସହଯୋଗ ଦେଖାଦେବ, କ୍ୟାରିୟର ପ୍ରତିଷ୍ଠାର ମଧ୍ୟମ ଫଳ ଏବଂ ଦୂର ଦୂରାନ୍ତ ସ୍ଥାନକୁ ଯାତ୍ରା କଲେ ମଧ୍ୟ କିଛି ମାନ ସମ୍ମାନ ହାନି ହେବାର ସମ୍ଭାବନା ଅଛି।
ପଥ କଷ୍ଟ ଓ ପରୋପକାରରେ ମଧ୍ୟ ସମୟ ବିତିବାର ଯୋଗ ଅଛି। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଆପଣ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଲାଲ ସିନ୍ଦୁରର ଟିପା ଟିକେ ଲଗାନ୍ତୁ। ସକାଳ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ। ପ୍ରଭୁଙ୍କୁ ଦର୍ଶନ ସ୍ୱରୂପ ଆପଣ ଯଦି ଜଳ ଲୋଟାରେ ଲାଲ ପୁଷ୍ପର ପାଖୁଡ଼ା 7ଟି ପକାଇ ଜଳଦାନ କରିବେ, ତାହେଲେ ସକଳ ରିଷ୍ଟ ଖଣ୍ଡନ ହେବ। ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ସର୍ବଦୃଷ୍ଟିରୁ ମଙ୍ଗଳମୟ। ଆଜି ପ୍ରତ୍ୟେକଟି କାର୍ଯ୍ୟରେ ସଫଳତାର ଦିନ। ଆର୍ଥିକ ସଙ୍କଟ ପରିହାର ହେବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି, କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ଆପଣଙ୍କର ଉଚ୍ଚ ପଦାଧିକାରୀମାନେ ସାହାଯ୍ୟ ସହଯୋଗ କରିବେ। ସାମାଜିକ ସ୍ଥିତିରେ ସୁଦୃଢ଼ ହେବ ଏବଂ ଆପଣଙ୍କ ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ନୂତନ କ୍ଷେତ୍ର ନିଯୁକ୍ତିର ସମ୍ଭାବନା ରହିଛି। ବହୁତ ଗୁପ୍ତ ପ୍ରେମର ସଫଳତା ସହିତ ଦୂରଯାତ୍ରା, ପରିଭ୍ରମଣ, ଯାନବାହନର ସୁଖକୁ ନେଇ ଆପଣଙ୍କର ଆଜିର ଦିନ ପ୍ରାୟତଃ ଶୁଭମୟର ଫଳ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କନ୍ୟା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ଆଜି ଆପଣ ଘରର ଆରାଧ୍ୟ ଦେବତାଙ୍କ ପାଖରେ କିଛି ଝୁଣା ଧୂପର ଅଗରବତୀ ଦିଅନ୍ତୁ। ପିତୃମାତୃଙ୍କ ଚରଣ କମଳ ଛୁଇଁ କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ସର୍ବରିଷ୍ଟରୁ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା ବିଛା ରାଶି। ତୁଳାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଆକସ୍ମିକ ଦୁର୍ଘଟଣାର ଭୟର ଯୋଗ ଅଛି। ଦୂରଯାତ୍ରା ବିଫଳ, ସ୍ୱାସ୍ଥ୍ୟରେ ପୀଡ଼ା, ସାଧାରଣ କଥାକୁ ନେଇ ମାନମନାନ୍ତର ଏବଂ ବନ୍ଧୁ ବିଚ୍ଛେଦ, ପାରିବାରିକ ଦୁଃଖ, ପିଲାମାନଙ୍କ ପାଇଁ ଅସହଯୋଗ ଏବଂ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତା ବୃଦ୍ଧି ହେବ। କିଛି କିଛି ମୂଲ୍ୟବାନ ଦ୍ରବ୍ୟ ହାତଛଡ଼ା ହେବାର ମଧ୍ୟ ସମ୍ଭାବନା ରହିଛି। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ସଫଳତାକୁ ପାଇବା ପାଇଁ ତୁଳା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିକେ ଲଗାନ୍ତୁ। ତୁଳସୀ ଚଉରା ମୂଳରେ ଜଳଦାନ କରନ୍ତୁ। ବସୁନ୍ଧରା ଘଡ଼ିର ମାଟିକୁ ମଥାରେ ଲଗାନ୍ତୁ। କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଦେଖିବେ ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଦିନ। ଆଜି ପରିଭ୍ରମଣର ସୁଖ ଆପଣ ଅର୍ଜନ କରିବେ। ଦୂର ଦୂରାନ୍ତର ସ୍ଥାନ ଯାତ୍ରା କରିବେ। ସୁଖାଦ୍ୟ ଭୋଜନ ହେବ। ପାରିବାରିକ ସୁଖ ସମୃଦ୍ଧି ନେଇ ଗତି କରିବେ। ପିଲାମାନଙ୍କ ପ୍ରତି ଆପଣଙ୍କର ଯେଉଁଟାକି କିଛି କୌତୁକିଆ ମନୋଭାବ ସୃଷ୍ଟି ହେବ। ନୂତନ ବସ୍ତ୍ର ପରିଧାନ ଏବଂ ଆର୍ଥିକ ସଙ୍କଟ ପରିହାର, ସଞ୍ଚିତ ଅର୍ଥ ବୃଦ୍ଧି, କୌଣସି ଜମି ଜମା କ୍ଷେତ୍ରକୁ ନେଇ ଚୁକ୍ତିନାମା ସ୍ୱାକ୍ଷର ହେବ। ଯେଉଁମାନେ ରାଜନୀତି, କ୍ରୀଡ଼ା ଏସବୁ କ୍ଷେତ୍ରରେ ସାମିଲ ଅଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳମୟ ଯୋଗ। ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟର ଫଳ ସହିତ ଦେହ ମନ ମଧ୍ୟ ସୁସ୍ଥ ରହିବ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ସଙ୍କଟ ମୋଚନ ହନୁମାନଜୀଙ୍କୁ ଦର୍ଶନ କରି ଆଜି ଆପଣ ଚୁଆ ଚନ୍ଦନ କିମ୍ବା ଲବଙ୍ଗ ତୁଳସୀ ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ହନୁମାନ ଚାଳିଶା ପଠନ କରନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ। ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଦିନ। ଆଜି ଆୟ ବୃଦ୍ଧି ଘଟିବ, ଅର୍ଥ ଲାଭ ହେବ, ସଞ୍ଚିତ ଅର୍ଥ ବୃଦ୍ଧି ହେବ, ବ୍ୟବସାୟ ବାଣିଜ୍ୟରେ ସଫଳତା, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ଦୂର ଦୂରାନ୍ତ ସ୍ଥାନକୁ ଯାତ୍ରା କରିବେ, ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବେ ଏବଂ ପରିଭ୍ରମଣର ସୁଖ ରହିଛି। ଦେବ ଦର୍ଶନ ଏବଂ ପୁରୁଣା ବନ୍ଧୁମାନଙ୍କ ସହିତ ଦେଖା ସାକ୍ଷାତ ପ୍ରୀତିପୂର୍ଣ୍ଣ ପରିବେଶ ସୃଷ୍ଟି କରାଇବ। ପ୍ରତ୍ୟେକଟି ସୌଭାଗ୍ୟ ପରିବେଶ ସହିତ ଆପଣ ଜଡ଼ିତ ରହିବେ। ସାମାଜିକ ସ୍ଥିତିରେ ସୁଧାର ଆସିବ ଏବଂ ବ୍ୟବସାୟ ବାଣିଜ୍ୟକୁ ନେଇ ଚିନ୍ତା ପରିହାର ହେବ। ପ୍ରତ୍ୟେକଟି କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଶୁଭଦାୟକର ଫଳ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଧନୁରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ନିହାତି ଭାବରେ ଯଦି ପାରୁଛନ୍ତି ହଳଦୀ ଚନ୍ଦନର ମିଶ୍ରିତ ଟିପା ମଥାରେ ଲଗାନ୍ତୁ ଏବଂ ପ୍ରଭୁ ଶ୍ରୀ ଗଣେଶଙ୍କ ଚରଣ ଅରବିନ୍ଦରେ ଆଜି ଆପଣ ହଳଦିଆ ପୁଷ୍ପ ଲଡ଼ୁ ଟିକେ ଭୋଗ ଲଗାଇ ଦିଅନ୍ତୁ। ଦେଖିବେ ସଫଳତାର ଦିନଟି ନିଶ୍ଚିତ ଭାବରେ ପାଇପାରିବେ ଏବଂ ଦିନଟି ମଙ୍ଗଳମୟ ହେବ ଏବଂ ହସରେ ଖୁସିରେ ମଧ୍ୟ ସମୟ କଟିଯିବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଆକସ୍ମିକ ମନ ଭିତରେ ଭୟ ସଞ୍ଚାର ହେବ, ଦେହ ମନ ଅସୁସ୍ଥ ହେବ, ପିଲାମାନଙ୍କ ପାଇଁ ଦୁଃଖ ବୃଦ୍ଧି ହେବ, ସଞ୍ଚିତ ଅର୍ଥକୁ ନେଇ ଚିନ୍ତାଗ୍ରସ୍ତ ହେବେ, ପାଖ ପଡ଼ିଶା ସାହି ପଡ଼ିଶା ଅବହେଳିତ କରାଇବେ, କ୍ୟାରିୟର ପ୍ରତିଷ୍ଠାରେ ବଦନାମ ହେବାର ଯୋଗ ଅଛି, କର୍ମମୟ ଜୀବନରେ ଅଶାନ୍ତି ଦୁଃଖ ବଢ଼ିବ, ଗୁପ୍ତ ଶତ୍ରୁ ସରଳ ସୁଯୋଗର ଫାଇଦା ହାସଲ କରିବେ। ପ୍ରତ୍ୟେକଟି କ୍ଷେତ୍ରରେ ଅଶୁଭତ୍ୱର ଯୋଗ ମଧ୍ୟ ରହିଛି। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଆପଣ ଆକାଶ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଶନିଦେବଙ୍କ ଉଦ୍ଦେଶ୍ୟରେ ଆପଣ ଆଜି କଳା କୁକୁର, କଳା କାଉ ଏମାନଙ୍କୁ ଖାଦ୍ୟ ଅର୍ପଣ କରନ୍ତୁ। ରାଶି ତେଲର ଦୀପ ପ୍ରଭୁଙ୍କ ପାଖରେ ଆଜି ଜଳାଇ ଦିଅନ୍ତୁ ଏବଂ ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍ ଏହି ମହାମନ୍ତ୍ରକୁ ଏକାଧିକ ଥର ଜପ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ। ସର୍ବଦୃଷ୍ଟିରୁ ଆପଣ ବହୁତ ଭଲରେ ମଧ୍ୟ ଦିନଟିକୁ କାଟିପାରିବେ। ଏବେ ଜାଣିବା କୁମ୍ଭ ରାଶି।
କୁମ୍ଭରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ। ଆଜି କୌଣସି ନା କୌଣସି କାରଣକୁ ନେଇ ମନ ଭିତରେ ଅସନ୍ତୋଷ ଦେଖାଦେବ ଏବଂ ପରିବେଶ ପରିସ୍ଥିତି ଠିକ୍ ରହିବ ନାହିଁ ଏବଂ ପାରିବାରିକ ଦୁଃଖ ଜମିବ। ସାଙ୍ଗସାଥିମାନେ ବିରୁଦ୍ଧାଚରଣ କରିବେ। ପରିବାର ଲୋକ ଗୁପ୍ତରେ ସତତା ଆଚରଣ କରିବେ। ମନୋମାଳିନ୍ୟର କାରଣ ରହିଛି। ସ୍ୱାସ୍ଥ୍ୟରେ ପୀଡ଼ା, ଦୂରଦୂରାନ୍ତ ସ୍ଥାନକୁ ଯାତ୍ରା କଲେ ମଧ୍ୟ ଅଶୁଭତ୍ୱର ଲକ୍ଷଣ। ଏବଂ ଯେଉଁମାନେ ସରକାରୀ କର୍ମ, ବ୍ୟବସାୟ, ବାଣିଜ୍ୟ, ରାଜନୀତି, କ୍ରୀଡ଼ା ଏସବୁ କ୍ଷେତ୍ରରେ ସାମିଲ ଅଛନ୍ତି, ସେମାନଙ୍କ ପାଇଁ ପ୍ରାୟ ସତର୍କ ହେବା ନିହାତି ଦରକାର। କାରଣ ରପ୍ତାନୀ ଆମଦାନୀ କ୍ଷେତ୍ରକୁ ନେଇ ଲସ୍ ହେବ। ବ୍ୟବସାୟ ବାଣିଜ୍ୟରେ ମାନ୍ଦାବସ୍ଥା ଲାଗି ରହିବ। ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମ ତୁଲିଲା ବେଳେ ପ୍ରତ୍ୟେକଟି ସମସ୍ୟା ମଧ୍ୟ ଜାଗ୍ରତ ହୋଇପାରେ। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଆପଣ ଆଜି ଯେଉଁଟା ଭାয়োଲେଟ୍ କଲର୍ ବା ବାଇଗଣୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଘିଅ ଦୀପ ଏବଂ ବିଶେଷ ଭାବରେ କଳା ତୁଳସୀ ଅର୍ପଣ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ। ପ୍ରଭୁଙ୍କର ଆଶୀର୍ବାଦରୁ ଆପଣ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା ମୀନରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ସର୍ବଦୃଷ୍ଟିରୁ ମଙ୍ଗଳମୟର ଯୋଗ। କର୍ମକ୍ଷେତ୍ରରେ ଖୁସିବାସି ହେବେ। ଦେହ ମନ ସୁସ୍ଥ ରହିବ। ସବୁ ତର୍କ ବିତର୍କ କ୍ଷେତ୍ରରେ ବିଜୟ ଲାଭ ହେବ। ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବେ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ପରୀକ୍ଷା କୃତିତ୍ୱମୂଳକ କ୍ଷେତ୍ରରେ ବିଜୟ ଲାଭ ହେବ। ପରିବେଶ ପରିସ୍ଥିତି ଆପଣଙ୍କ ପାଇଁ ସହଯୋଗ କରିବ। ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ମିଳିବ ଏବଂ ବେକାରୀ ସମସ୍ୟା ଦୂରୀଭୂତ ହେବ। ପିତୃମାତୃଙ୍କର ଆଶୀର୍ବାଦ ପ୍ରାପ୍ତି ହେବେ। ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କଲା ଭଳି ମଧ୍ୟ ସୁଯୋଗ ଆସିବ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆପଣ ଆଜି ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ହଳଦିଆ ଲଡ଼ୁ ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କରନ୍ତୁ। ହଳଦିଆ ପୁଷ୍ପ ଦାନ କରନ୍ତୁ। ଓମ୍ ନାରାୟଣାୟ ବିଦ୍ମହୀ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ, ଏହି ମହାମନ୍ତ୍ର ଏକାଧିକ ଥର ଜପ କରନ୍ତୁ। ଦେଖିବେ ପ୍ରଭୁଙ୍କର ଆଶୀର୍ବାଦରୁ ଆପଣଙ୍କର ଆଜିର ଦିନ ବେଶ ପ୍ରୀତିପୂର୍ଣ୍ଣ ଏବଂ ମଙ୍ଗଳମୟ ମଧ୍ୟ ହୋଇପାରିବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଆଜିର ମେଷ ରାଶିଠାରୁ ମୀନ ରାଶିର ରାଶିଫଳ। ଏବେ ତ ସମୟ ସାରିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ନେବା। କିନ୍ତୁ ଯିବା ପୂର୍ବରୁ ଯଦି ଆପଣମାନଙ୍କର ଜନ୍ମଜାତକରେ କିଛି ବି ସମସ୍ୟା ଅଛି, ସମାଧାନ ପାଇଁ ବାଟ ଖୋଜୁଛନ୍ତି, ତାହେଲେ ଉଠାନ୍ତୁ ମୋବାଇଲ ଫୋନ୍, ଡାଏଲ୍ କରନ୍ତୁ 9937134402। ଆଉ ଥରେ କହିଦେଉଛି, 9937134402। ଏଠି ମୋ ନମ୍ବର, ଆପଣ କଲ୍ କରିବେ ଏବଂ ସମସ୍ୟା ସମାଧାନର ବାଟ ମଧ୍ୟ ପାଇପାରିବେ। ଆଜି ପାଇଁ କାର୍ଯ୍ୟକ୍ରମ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ। ରହୁଛି, ନମସ୍କାର।